ମାଇଲେଜ ପାଇଁ ବବିଙ୍କ ନାଁ। କଣ ଚିଟଫଣ୍ଡ ଦୁର୍ନୀତି ନେତାଙ୍କୁ ନେବ ବିଜେପି ନା ବିଜେପି ୱାସିଂ ମେସିନରେ ଧୋଇ ହୋଇଯିବେ ପ୍ରଭାତ? ବିଜେପି ନେଲେ ହେବ ବିଦ୍ରୋହ। ଗତ କିଛିଦିନ ତଳେ ନାଲିଆ ପୋଷାକ ଛାଡ଼ି ଧଳା ପିନ୍ଧିଥିଲେ ବିଜେଡିରୁ ତଡ଼ା ଖାଇଥିବା ନେତା ପ୍ରଭାତ ବିଶ୍ୱାଳ। ଆଉ ବିଜେଡିର ବରିଷ୍ଠ ନେତା ବବି ଦାସଙ୍କୁ ଅତି ତାତ୍ସଲ୍ୟ କରି କହିଥିଲେ। ଦଳରୁ ସସ୍ପେଣ୍ଡ ହେବା ପରେ ମନଗଢ଼ା କାହାଣୀ ମିଡିଆ ସାମ୍ନାରେ କହିଥିଲେ। ଆଉ ସେହି ଘଟଣାକୁ 24 ଘଣ୍ଟା ନ ପୂରୁଣୁ ପ୍ରଭାତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଫଳରେ ଆଗାମୀ ଦିନରେ ପ୍ରଭାତ ବିଜେପିରେ ମିଶିବା ନେଇ ଚର୍ଚ୍ଚା ଜୋର ଧରିଛି। ହେଲେ ଗତ କିଛିଦିନ ହେବ ତାଙ୍କର କାର୍ଯ୍ୟକଳାପ ଅନେକ ପ୍ରଶ୍ନ ଛିଡ଼ା କରିଛି। ଆଶ୍ଚର୍ଯ୍ୟର ବିଷୟ ହେଉଛି, ଯେଉଁ ମୂଳ ପ୍ରଶ୍ନକୁ ନେଇ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା, ସେହି 8 କୋଟି ଟଙ୍କାର କାରବାର ଉପରେ ପ୍ରଭାତ ସମ୍ପୂର୍ଣ୍ଣ ନୀରବ ରହିଲେ ସେଦିନର ପ୍ରେସ୍ ମିଟ୍ରେ। ଗତ ରାଜ୍ୟସଭା ନିର୍ବାଚନରେ ନିଜ ବିଧାୟକ ପୁଅର ଭୋଟ ବିଜେଡି ସପକ୍ଷରେ ଦେବା ପାଇଁ ପ୍ରଭାତ 8 କୋଟି ଟଙ୍କା ମାଗିଥିବା ବବି ସିଧାସଳଖ ଅଭିଯୋଗ କରିଥିଲେ, ଯାହାକୁ ବିଧାୟକ ଧ୍ରୁବ ସାହୁ ମଧ୍ୟ ସମର୍ଥନ ଜଣାଇଥିଲେ। କିନ୍ତୁ ପ୍ରଭାତ ସେତେବେଳେ କିଛି ସେହି ପ୍ରସଙ୍ଗ ଉପରେ ମୁହଁ ଖୋଲି ନଥିଲେ, ଯେଉଁ କାରଣରୁ ଏବେ କୁହାଯାଉଛି ପ୍ରଭାତ ନିଜର ହଜିଯାଇଥିବା ପ୍ରାସଙ୍ଗିକତାକୁ ଫେରି ପାଇବା ପାଇଁ ବବିଙ୍କ ଭଳି ଜଣେ ଶୀର୍ଷ ନେତାଙ୍କୁ ଟାର୍ଗେଟ କରୁଛନ୍ତି। ସେହିପରି ବବି ଦାସଙ୍କ ବ୍ୟକ୍ତିଗତ ଜୀବନ ଓ ଗାଡ଼ି ମୋଟରକୁ ନେଇ ପ୍ରଭାତ ଯେଉଁ ଆକ୍ଷେପ କରିଛନ୍ତି, ତାହା ମଧ୍ୟ ଭିତ୍ତିହୀନ ବୋଲି ବବିଙ୍କ ସମର୍ଥକମାନେ କହୁଛନ୍ତି। ଏହି ସମଗ୍ର ଘଟଣାକ୍ରମରୁ ଗୋଟିଏ କଥା ଚର୍ଚ୍ଚାକୁ ଆସୁଛି ଯେ ଖଇରିଆ ଡ୍ରେସ୍ ଛାଡ଼ି ପୁଣି ଧଳା ଡ୍ରେସ୍ ପିନ୍ଧି ରାଜନୈତିକ ମଇଦାନରେ ନିଜର ସେକେଣ୍ଡ ଇନିଂସ ଆରମ୍ଭ କରିବାକୁ ପ୍ରଭାତ ଯେଉଁ ଯୋଜନା କରିଛନ୍ତି, ସେଥିପାଇଁ ତାଙ୍କୁ ରାଜନୈତିକ ମାଇଲେଜ ଦରକାର ଥିଲା। ଏଥିପାଇଁ ବବି ଦାସଙ୍କ ଭଳି ଜଣେ ଟାଣୁଆ ନେତାଙ୍କୁ ଆକ୍ରମଣ କରିବା ଠାରୁ ବଳି ସହଜ ରାସ୍ତା ଆଉ କିଛି ନଥିଲା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏହା ସହିତ ସେ ଏବେ ପରୋକ୍ଷରେ ବିଜେପି ପ୍ରତି ନିଜର କୋହଳ ମନୋଭାବ ପ୍ରଦର୍ଶନ କରିଛନ୍ତି। ଏଥିରୁ ଅନୁମାନ କରାଯାଉଛି ଯେ ଆଗାମୀ ଦିନରେ ସେ ପଦ୍ମ ଧରିବାର ସମ୍ଭାବନା ରହିଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ସେ ଯଦି ବିଜେପିରେ ମିଶନ୍ତି, ତେବେ ବିଜେପିରେ ବଡ଼ ଗୋଷ୍ଠୀ କନ୍ଦଳ ଉଗ୍ର ରୂପ ନେବ ଏବଂ ବିଜେପି ଉପରେ ମଧ୍ୟ ପ୍ରଶ୍ନ ଉଠିବ। ଆଉ ତାହାର କାରଣ ହେଉଛି, ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରୁ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ନେତା ପ୍ରଭାତ ବିଶ୍ୱାଳଙ୍କ ଏବଂ ପୁଅ ସୌଭିକ ବିଶ୍ୱାଳଙ୍କଠାରୁ ପାଞ୍ଚ ପାଞ୍ଚ ଥର ବରିଷ୍ଠ ବିଜେପି ନେତା ନୟନ କିଶୋର ମହାନ୍ତି ହାରିବା ପରେ ଏବେ ତାଙ୍କର ବାଟ ଘେରିବାକୁ ବିଶ୍ୱାଳ ବାପ ପୁଅ ରାଜନୈତିକ ଗୋଟି ଚାଳନା ଆରମ୍ଭ କରିଥିବା ଚର୍ଚ୍ଚା ହେଉଛି। ଆଉ ଯଦି ଦଳରେ ବାପ ପୁଅ ସାମିଲ ହୁଅନ୍ତି, ତେବେ ତାଙ୍କ ନିର୍ବାଚନ ମଣ୍ଡଳୀରେ ବିଜେପିରେ ଗୋଷ୍ଠୀ କନ୍ଦଳ ଉଗ୍ର ରୂପ ନେବ। ଗତ ନିର୍ବାଚନରେ 39% ଭୋଟ ପାଇଥିବା ବିଜେଡିର ବରିଷ୍ଠ ନେତା ନୟନ ମହାନ୍ତିଙ୍କୁ ସାଇଡ୍ କରିପାରେ ଦଳ। ଆଉ ଯଦି ଏଭଳି କିଛି ହୁଏ, ତେବେ ଚୌଦ୍ୱାର କଟକରେ ବର୍ଷ ବର୍ଷ ଧରି ବିଜେପି ସଂଗଠନ ମଜବୁତ କରିଥିବା ନେତା ନୟନ ମହାନ୍ତି ଦଳ ବିରୋଧରେ ବିଦ୍ରୋହ କରିପାରନ୍ତି, ଯାହା ବିଜେପି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିପାରେ। ଅନ୍ୟପଟେ ଆଉ ଏକ କାରଣ ହେଉଛି, ପ୍ରଭାତଙ୍କୁ ବିଜେପି ନିଜ ଦଳରେ ସାମିଲ କଲେ ଏହି ବାର୍ତ୍ତା ଯିବ ଯେ ଚିଟଫଣ୍ଡ ଦୁର୍ନୀତି ଭଳି ମାମଲା ଥିବା ଅଭିଯୁକ୍ତଙ୍କୁ ସାମିଲ କରି ବିଜେପି ତାର ୱାସିଂ ମେସିନରେ ସଫା କରିଦେଇଛି ସେହି ପୁରୁଣା ମାମଲାଗୁଡ଼ିକୁ, ଯାହାକୁ ତୀବ୍ର ସମାଲୋଚନା କରିବ ବିରୋଧୀ ବିଜେଡି। କିଭଳି ବିଜେପି ୱାସିଂ ମେସିନରେ ସଫା ହେଲେ ପ୍ରଭାତ? ଆଉ ଏକ ପ୍ରଶ୍ନ ଉଠୁଛି, ଯଦି 29ରେ ପ୍ରଭାତ ମଇଦାନକୁ ଆସନ୍ତି, ପୁଅ ସୌଭିକଙ୍କ ରାଜନୈତିକ କରିୟର କେଉଁଆଡ଼େ ଗତି କରିବ? କିନ୍ତୁ ଏବେ ଯାହା ସାଧାରଣରେ ଚର୍ଚ୍ଚା ହେଉଛି, ବିଜେପି ଚିଟଫଣ୍ଡ ଅଭିଯୁକ୍ତଙ୍କୁ ସାମିଲ କରି କେବେ ବି ନିଜ ଦଳର ବରିଷ୍ଠ ନେତା ନୟନ ମହାନ୍ତିଙ୍କୁ ଅଣଦେଖା କରିବ ନାହିଁ। ଆଉ ଯଦି ବାପ ପୁଅଙ୍କୁ ମିଶାଇ ତାଙ୍କୁ ଗୁରୁତ୍ୱ ଦେବ, ତେବେ କେବଳ କଟକ ଚୌଦ୍ୱାର ନୁହେଁ, ରାଜ୍ୟର ଅନେକ ନିର୍ବାଚନ ମଣ୍ଡଳୀର ବିଜେପି ପାଇଁ ବର୍ଷ ବର୍ଷ ଧରି କାର୍ଯ୍ୟ କରୁଥିବା ନେତାଙ୍କ ମନରେ ଅସନ୍ତୋଷ ଭାବନା ସୃଷ୍ଟି ହେବ, ଯାହା କେବେ ସେଭଳି କିଛି ଭୁଲ ବିଜେପି କରିବ ନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଆଉ ଏବେ ଯାହା ରାଜନୈତିକ ମହଲରେ ଆଲୋଚନା ହେଉଛି, ଆଗାମୀ ନିର୍ବାଚନ ପାଇଁ ବାପ ପୁଅ ଯେତେ ଚେଷ୍ଟା କଲେ ବି କୌଣସି ଦଳ ତାଙ୍କୁ ଟିକେଟ ଦେବା କ୍ଷୀଣ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।
ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।